ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ପଞ୍ଚୁକ ଚାଲିଛି ଏବେ। କାଲି ଫାର୍ଷ୍ଟ ଦିନ ଗଲା, ଆଜି ସେକେଣ୍ଡ ଦିନ। ତ ସେଥିପାଇଁ ଆମ ବୋଉ ବି ପିଆଜ ରସୁଣ ଖାଉନାହାନ୍ତି। ଆଉ ସକାଳ ଖାଇବା ମୋର ଚାଲିଛି, ବନେଇବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଠି ପ୍ରେସରରେ ଡାଲି ବସେଇ ଦେଇଛି। ଏଠି କଡ଼େଇରେ ମୋର କୁନ୍ଦୁରି ଭାଜୁଛି। କାଲି ବୋଉ କିଲେ ନେଇ ଆସିଥିଲେ, ତ ସେଥିପାଇଁ କାଲି ଅଧା ଭାଜିଥିଲି ଆଉ ଆଜି ଅଧା ଅଛି, ଫ୍ରେଶ୍ ଅଛି, ତ ଭାଜିଦେଲେ ଭଲ ଲାଗିବ। ତ ରଖିବା କାହିଁକି ପାଚିବା ଯାଏ। ଆଉ ତ ସକାଳୁ ମୁଁ ଆଜି ଭାବୁଛି କି ବନେଇବି ଚୁଡ଼ା ଉପମା ବନେଇବି। ତ ସେଥିପାଇଁ ପରିବାପତ୍ର କଟାକଟି କରିବି। ତ ପରିବାପତ୍ର ସେଠି ମେଲେଇକି ସବୁ ପକାଇ ଦେଇଛି। ଆସିକି କୁନ୍ଦୁରିଟା କାଟିଦେଲି, ତ ସେଥିପାଇଁ ମୁଁ କହିଲି ତାକୁ ଟିକେ ଭାଜିଦେବି ଆଗ। ତାକୁ ବସେଇ ଦେଇ ସାରିଛି। ଚାଲନ୍ତୁ ଭାଜି। ଦେଖନ୍ତୁ, ଏଠି ପରିବା ଅଲରେଡ଼ି ଗଦେଇ ସାରିଛି। ପରିବା ବାଲା ଆସିଥିଲେ ବି ବୋଉ କୋବି ରଖିଛନ୍ତି ଆଉ ଆଳୁ ବି ଥୋଇଛି। ଆଉ କ'ଣ ଫ୍ରିଜ୍ରୁ ବାହାର କରିବି ଛୁଇଁ ପରା। ଫ୍ରିଜ୍ରୁ ଛୁଇଁ କାଲି ଆଣିଥିଲେ, ତ ଅଧା ଭାଜିଥିଲି କାଲି ରାତିରେ, ଆଉ ଅଧା ଭାଜି ଦେଇକି ଭାଜିବା, ଆଉ ଅଧା ପକେଇବା ଏଥିରେ। ତ ଚୁଡ଼ାରେ ପକେଇକି ଭାଜିବି କୋବି ଆଉ ଛୁଇଁ, ଆଉ ପିଆଜ ପଡ଼ିବନି, ତ ସେଥିପାଇଁ ଧନିଆ ପତ୍ର ପକେଇଦେବି। ଓ ଝିଅ ଶୋଇଥିଲା, ଉଠିଲାଣି। ହଁ, ଯାଉଛି। ସିଏ ଉଠିଲା ମାନେ ଆସେ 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 ଆସେ। ଯାଉଛି, ଆସିଲି। କୋଉଠି ତୁ? କୁନୁ କୁନୁ ଉଠି ସାରିଲାଣି। କିଏ କିରେ? ଅନା ଅନୁ ଅନୁ, ଏଇରେ ବାହାରି ପଡ଼, ମଶାରୀ ଭିତରୁ ବାହାରି ପଡ଼। ବାଲା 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 ବାଲା, ଏଇରେ ମୋ ଧନୀ ଉଠିଥିଲା ସକାଳୁ, ମୁର୍ଜ ପକେଇକି ପୁଣି ଶୋଇପଇଲା। ଠିଆ ହୁଅ, ଠିଆ ହଉନା। ତୁ ତ ଠିଆ ହବୁନି, ଏମିତି ଶୋଇକି ରହିଛୁ କାହିଁକି? ଇଏ କ'ଣ? କି ଗନ୍ଧରେ! ଉଠା। ମୁଁ ମୁର୍ଜ ବି ପକେଇ ସାରିଛି। ସକାଳୁ ଉଠିଥିଲୁ ତ ଝିଅ ବି ସକାଳୁ ଉଠିଥିଲା, ତାକୁ କାନ୍ଦିଲା, ତାକୁ ପୁଣି ଖୋଇ ପିଆଇ ଦେଇକି ପୁଣି ଶୋଇପଡ଼ିଥିଲା। ଏଇ ଉଠିଲା ଏବେ। କେତେଟା ଟାଇମ୍ ହେଲାଣି? 9ଟା ବାଜିବ, 9ଟା ବାଜିବ। ଚାଲ ଚାଲ ଯିବା। ତାକୁ ଏବେ ଦାନ୍ତ ଫାନ୍ତ ଘଷିଦେବି। ଘଷି ସାରି ତାପରେ ପରିବାପତ୍ର କଟାକଟି କରିବା ନା ଯିବା। ଚାଲ ଆମ ମୁର୍ଜ ଦେଖେଇଦେବା। ମୁର୍ଜ ପକେଇଛି ନା? ଦେଖିବ, ମୁଁ ମୁର୍ଜ ପକେଇ ଦେଇଛି ଲୋ ଧନୀ। ଦେଖନ୍ତୁ, ମୁଁ ମୁର୍ଜ ପକେଇ ସାରିଛି। ତ ମୁଁ ଗୋଟେ ଲେଖା ହିଁ ଫୁଲ ପକାଉଛି, କାହିଁକି ନା ମୋ କୁନୁଲୁଟା ତାକୁ ନେସି ଦେଉଛି ନା। ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ ଏବେ ମୁର୍ଜ ଦେଖି ସାରିଲେ। ଏଇଟା ହେଉଛି ମୁଁ ବାଲୁକାରେ ଆଜି ଓମ୍ କରିଛି। ଫୁଲ ତ ଫୁଟୁନି, ଅଳ୍ପ ଫୁଲରେ ଚଉରା ପୂଜା ହେଇଛି। ଏଠି ବନେଇକି ପକେଇଛି। ଆମେ ଠାକୁର ପୂଜା ଟିକେ ଦେଖିଦେବା। ଆମ ଠାକୁର ପୂଜା ବି ସରିଲାଣି ନା? ଚାଲନ୍ତୁ, ଏତିକି ସବୁ ପୂଜାପୂଜି ସରି ସରି ଗଲାଣି, ବହୁତ ବେଳୁ ସରିଲାଣି। ତ ଚାଲନ୍ତୁ ଏବେ ଝିଅକୁ ଦାନ୍ତପତ୍ର ଘଷିଦେବା। ଆଉ ସକାଳୁ କୁନ୍ଦୁରି ଭାଜି ସାରିଲିଣି, ଏଠି ଡାଲି ଛୁଙ୍କ ଦେଇ ସାରିଲିଣି, ଏଠି ଝୁଡ଼ଙ୍ଗ ଆଉ କୋବି କାଟିକି ରଖିଛି ଚୁଡ଼ା ଉପମା କରିବା ପାଇଁ, ଧନିଆ ପତ୍ର କାଟିକି ରଖିଛି। ସିଏ ବି ଖାଇକି ଯାଇସାରିଲେଣି। ବାପା ଛୁଙ୍କ ଦେଇ ସାରିଲେଣି, ତାକୁ ଟିକେ କାଢ଼ିଦିଏ, ତାପରେ ଚୁଡ଼ା ଉପମା ବନେଇବି। ମୋର ଏଠି ଚୁଡ଼ା ଉପମା ପାଇଁ ଭାଜି ସାରିଲିଣି, ଭଜା ହେଇଗଲାଣି ପ୍ରାୟ। ଚୁଡ଼ାଟା ଟିକେ ଧୋଇଦିଏ, ଆଣିକି ପକେଇବି। ଆଉ ସକାଳେ ଚୁଡ଼ା ଉପମା ବନେଇଥିଲି, ଦେଖନ୍ତୁ।
ଏଠି ଝିଅକୁ ଭାତ ଖୋଇ ଦେଉଥିଲି, ସେ ଅଳ୍ପ ଦୁଇଟା ଖାଇଲା, ଆଉ ଦୁଇଟା ଅଳ୍ପ ମୁଠେ ଅଛି। ଆଳୁଟି ଚକଟି ତାକୁ ଟିକେ ମିକ୍ସଚର୍ ପକେଇକି ଖାଇବା। ତ ଆଗ ଚୁଡ଼ା ଉପମା ଖାଇଦେବା, ତାପରେ ଖାଇବା ଭାତ ଖାଇବା। ଚୁଡ଼ା ଉପମା, ଭାତ, ମିକ୍ସଚର୍, ଆଳୁ। ତା ପାଇଁ ସାଧା ଆଳୁ ଚକଟିଥିଲି ଝିଅର ଟିକେ। ତ ବାପା ବୋଉ ହେରିକା ସମସ୍ତେ ଖାଇ ପିଇ ସାରିଲେଣି। ମୁଁ ଝିଅ ପାଖରେ ତାକୁ ଖୋଉ ଖୋଉ ଲେଟ୍ ହେଇଗଲା। ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଆମ ଉପର ରୁମ୍ ଗୁଡ଼ା କେତେ ନୂଆ ନୂଆ ଦେଖାଯାଉଛି, କାହିଁକିନା ଏଠି ସବୁ ପୁଟି ମରା ସରିଛି, କାଲି ଘଷା ବି ସରିଛି। ସେ ରୁମ୍ଟା ବି ସେମିତି ପୁଟି ମରା ସରିଛି, ଘଷା ସରିଛି, ଏଥିରେ ପ୍ରାଇମର୍ ମରା ସରିଛି ବି। ଏଠି ପ୍ରାଇମର୍ ମରା ସରିଛି। ଏଇ ପଦାଟା ପ୍ରାଇମର୍ ମରା ହେଇନି, ଆଜି ମରା ହେଇଥାନ୍ତା। ଆଜି କ'ଣ ରଙ୍ଗବାଲା ଆସିନାହାନ୍ତି। ଆଉ ଚାଲନ୍ତୁ ଦେଖିବା ମୋ ରୁମ୍ଟା। ମୋ ରୁମ୍ରେ କଲର୍ ଦିଆହେଇଛି, ମାନେ ସିଙ୍ଗଲ୍ କଲର୍ ଦିଆଯାଇଛି। ଏଇଟା ହେଉଛି ପିସ୍ତା କଲର୍ଟା। ତ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଜଣେଇବେ। ସିଙ୍ଗଲ୍ ଦିଆହେଇଛି। ଏଇଟା ମୋ ଗଡ଼ରେଜଟା ଘୋଡ଼ା ହେଇଛି, ଆଉ ଧୂଳି ମୂଳି ପଡ଼ିବ ନା। ତ କେମିତି ଲାଗୁଛି କଲର୍ଟା କହିବେ। ଆଉ ଭାତ ବସିଛି, କୋବି କଷା ହେଇସାରିଲାଣି, ଆଉ ଡାଲି। ବୋଉଙ୍କ ପାଇଁ ଏଠି ଅଟା ଚକଟିକି ରଖିଦେଇଛି। ଆଉ ଏଠି କୁନ୍ଦୁରି ଭଜା ଟିକେ ଅଛି। ଆମ ବୋଉଙ୍କ ପାଇଁ ସବୁ ପ୍ରକାରର ଭଜା ଗୋଟେ ଭଜା ହେଇଛି, କୋବି, କଦଳୀ, ଝୁଡ଼ଙ୍ଗ ଛୁଇଁ ସବୁ ମିଶିକି। ତ ଭାତ ହେଇଗଲାଣି, ମୁଁ ଯାଉଛି ଭାତଟାକୁ ଗାଳି ଦିଏ, ତାପରେ ଝିଅକୁ ଗାଧେଇ ଦେବି। ଭାତ ହେଇଗଲାଣି ମୋର, ଗାଳି ଦିଏ ଭାତକୁ। ବାଜିଗଲା ବେଳକୁ କାଟୁଛି ଦାନ୍ତ ନା ସେଇଟା ପଥର? ବାଜିଗଲା ବେଳକୁ କାନ୍ଦୁ କାଟୁଛି। ହଁ ବା। ଅଭଦ୍ର ପିଲା, ତା ମୁଣ୍ଡ ଆଜି ସାମ୍ପ କରିଦେଇଥାନ୍ତି ପା। ହୁଁ, ନା, ଚଗଲା ହେଲେ ତା ମୁଣ୍ଡ ଏମିତି ଟାଣିକି ନେଇକି ତାକୁ ସାମ୍ପ କରାହବ। ଚୁପ୍ କ'ଣ? ହୁଁ ହୁଁ, କ'ଣ ହୁଁ, କ'ଣ ହୁଁ, କ'ଣ? ହଁ, ଆଉ ସେଇ ଘ ଘ ଘ ଘ ହେଲା। ସେ ଯିବି, ବସ ଉପରେ ବସି ଖା, ଉପରେ ବସି ଖା, ନହେଲେ କ'ଣ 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 ଟକିଆ ତଳେ ପୁରେଇ ଦେଲେ କ'ଣ ହେବ? ମୁଁ ଛଡ଼େଇ ଆଣିବି। ଚୁପ୍ ନା, ସେଠି ବସିକି ଖା, ନହେଲେ ମୁଁ ନେଇ ଆସିବି। ଗଲି। ବୋଉଙ୍କର ସରିଲା ନା? ବୋଉଙ୍କର ବି ସରୁନି। ବୋଉଙ୍କର ସରୁନି କି ତାର ସରୁନି। ଓହ ଓହ ଓହ, ତାକୁ ବୋଉ କହୁଛି, ବୋଉ ଗାଲ ଧରି, ବୋଉ ଗାଲ ଧରିଛନ୍ତି, ସିଏ ଗାଲ ଧରିଛି। ଓହ, ଆଉ ତୁ 4ଟା ବେଳକୁ ପଳେଇବୁ ବାପାଙ୍କ ସାଙ୍ଗରେ, ବୋଉର ତୋର ଦୁଇ ଜଣ ଦୁଇଟା ଇଞ୍ଜେକ୍ସନ୍ ଖାଇଦେଇକି ଆସିବ, ହେଲା? ରାତି ଖାଇବା ବନ୍ଦ, ରାତି ଖାଇବା ବନ୍ଦ। ଆଉ ଇଞ୍ଜେକ୍ସନ୍ ଦୁଇଟା ଖାଇଲେ ଆଉ କ'ଣ ଭୋକ କରିବ କ'ଣ? ଏଇଟା କାହିଁ ତଳେ ପକେଇଲୁ? କ'ଣ?
ଲୁଚଉଥା, କେତେ ଲୁଚେଇବୁ? ସଜବାଜ ହେଇ କୁଆଡ଼େ ବାହାରିଲୁ? କୁଆଡ଼େ ଦେଖିବା ଟିକେ। ହଁ, ଓହ୍ଲେଇ ଦଉନୁ।